ବିଶ୍ୱ ପରିବେଶ ଦିବସରେ ନିଆରା ସଚେତନତାର ବାର୍ତ୍ତା। ପରିବେଶ ସୁରକ୍ଷା ପାଇଁ ନିଆରା ଢଙ୍ଗରେ ସଚେତନତା ବାର୍ତ୍ତା ଦେଇଛନ୍ତି 4 ବର୍ଷର କୁନି ଝିଅ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ତରବାଡ଼ି ଗାଁର କୁନି ଝିଅ ବ୍ଲେସି ପ୍ରଧାନ ନିଜକୁ ଗଛର ପତ୍ର ଏବଂ ଫୁଲରେ ସଜାଇ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ବିଭିନ୍ନ ଗଛର ପତ୍ରରେ ଡ୍ରେସ୍ ତିଆରି କରି ପିନ୍ଧିବା ସହିତ ମୁଣ୍ଡରେ ରଙ୍ଗବେରଙ୍ଗର ଫୁଲ ଲଗାଇ ସଜେଇ ହୋଇଛନ୍ତି। ତାଙ୍କର ଏହି ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇଛି। ଜଙ୍ଗଲ ରାଣୀ ଭାବରେ ସେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ହୋଇପାରିଛନ୍ତି।